ଜୟ ଜଗନ୍ନାଥ। ଦୀର୍ଘ 500 ବର୍ଷ ପରେ ଗୁରୁ ଗୋଚର ଯୋଗ ରହିଛି। ଡିସେମ୍ବର 31 ପରେ ବଦଳିଯିବ ଏହି ରାଶିଙ୍କ ଭାଗ୍ୟ। ତାହେଲେ ଫ୍ରେଣ୍ଡମାନେ, ଚାଲନ୍ତୁ ଜାଣିବା କେଉଁ ରାଶିର ଭାଗ୍ୟ ବଦଳିବାକୁ ଯାଉଛି ଡିସେମ୍ବର 31 ପରେ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ ଯେ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍ ପାଇଁକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଗ୍ରହଙ୍କ ରାଜା ବୃହସ୍ପତି ମେଷ ରାଶିରେ ପ୍ରବେଶ କରିସାରିଛନ୍ତି। ଡିସେମ୍ବର 31 ବୃହସ୍ପତିଙ୍କ ଗୋଚର ଖାସ୍ କରି ଏହି ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି। ସେହିପରି ଗୁରୁ ଗୋଚରରେ ରାଜଯୋଗ ସୃଷ୍ଟି କରିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କ ରାଶିରେ ପରିବର୍ତ୍ତନ 12ଟି ରାଶିର ଲୋକଙ୍କ ଜୀବନରେ ଶୁଭ କିମ୍ବା ଅଶୁଭ ପ୍ରଭାବ ପକାଇଥାଏ। ଡିସେମ୍ବର ଏକ ଅତ୍ୟନ୍ତ ସ୍ୱତନ୍ତ୍ର ମାସ ଅଟେ। ଡିସେମ୍ବର ମାସ ଜ୍ୟୋତିଷ ଶାସ୍ତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ କିଛି ଗୁରୁତ୍ୱପୂର୍ଣ୍ଣ ଗ୍ରହ ଗମନାଗମନ ଏହି ମାସରେ ହେବାକୁ ଯାଉଅଛି। ଗ୍ରହମାନେ ମଧ୍ୟ ସେମାନଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ 12ଟି ରାଶିର ଲୋକ ପ୍ରଭାବିତ ହେବେ। ଡିସେମ୍ବରରେ ଶୁକ୍ର, ସୂର୍ଯ୍ୟ, ବୁଧ, ବୃହସ୍ପତି ଏବଂ ମଙ୍ଗଳ ଗୋଟିଏରୁ ଅନ୍ୟ ରାଶିକୁ ଗୋଚର କରିବାକୁ ଯାଉଛନ୍ତି। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ମେଷ ରାଶିରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଡିସେମ୍ବର 31ରେ ଗୁରୁ ସମାନ ରାଶିରେ ସିଧାସଳଖ ଗୋଚର କରିବେ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ଦେବଗୁରୁ ଭାବରେ ଜଣାଶୁଣା। ବୃହସ୍ପତି ଗ୍ରହ ହେଉଛନ୍ତି ଜ୍ଞାନ, ଶିକ୍ଷକ, ଶିଶୁ, ବଡ଼ ଭାଇ, ଶିକ୍ଷା, ଧାର୍ମିକ କାର୍ଯ୍ୟ, ପବିତ୍ର ସ୍ଥାନ, ଦାନ, ଧନ, ଗୁଣ ଅଭିବୃଦ୍ଧି ଇତ୍ୟାଦିକୁ ବୁଝାଇଥାଏ। ପ୍ରଭୁ ବୃହସ୍ପତି ବର୍ତ୍ତମାନ ମେଷ ରାଶିରେ ଗୋଚର କରୁଛନ୍ତି। ଡିସେମ୍ବର 31ରେ ବୃହସ୍ପତି ପ୍ରଭାବ ଦେଖିବାକୁ ପାଇବେ ଏହି ରାଶିର ଲୋକମାନେ। 500 ବର୍ଷ ପରେ ବୃହସ୍ପତି ମେଷରେ ଗୋଚର ଓ ଦୀପକ ରାଜଯୋଗ ସୃଷ୍ଟି କରିବେ। ଜ୍ୟୋତିଷ ଶାସ୍ତ୍ରରେ କୁଳ ଦୀପକ ରାଜଯୋଗରେ ଏକ ବିଶେଷତା ଅଛି। ଏହା ଏକ ବିରଳ ଜ୍ୟୋତିଷ ବିଜ୍ଞାନ ଘଟଣା। ଏହି ଯୋଗ ଯୋଗୁଁ କେତେକ ନିର୍ଦ୍ଦିଷ୍ଟ ରାଶି ଲୋକମାନେ ବିଶେଷ ଫଳାଫଳ ପାଇପାରିବେ। ଏହି ରାଶିର ବିଶେଷ ଲାଭ ପାଇବେ। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ମେଷ ରାଶିରେ ପ୍ରଭୁ ବୃହସ୍ପତିଙ୍କ ଗୋଚର ସ୍ଥିତିରେ ସୁଖଦ ଫଳାଫଳ ପାଇପାରିବେ ଓ ଆପଣ ଏହି ସମୟରେ ମଧ୍ୟରେ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। ଏହା ସହିତ ଆପଣ ଆପଣଙ୍କ କ୍ୟାରିୟରରେ ଭଲ ଫଳାଫଳ ପାଇପାରିବେ। ବୃହସ୍ପତି ଗୋଚର ସମୟରେ ବ୍ୟବସାୟୀମାନେ ଅଧିକ ଲାଭ ପାଇପାରିବେ। ଆପଣଙ୍କ ପ୍ରତିଭା ପ୍ରଶଂସିତ ହେବ। ଲେଖା, ସାମ୍ବାଦିକତା କିମ୍ବା ଶିକ୍ଷା ସହିତ ଜଡ଼ିତ ବ୍ୟକ୍ତିମାନେ ଏହି ସମୟରେ ବିଶେଷ ସୁବିଧା ପାଇପାରିବେ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ସମାପ୍ତ କରିବେ। ଆପଣ ବିଦେଶରେ ଚାକିରି କରିପାରନ୍ତି। ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ବୃହସ୍ପତି ଗୋଚର ସିଂହ ରାଶିର ଲୋକଙ୍କୁ ଶୁଭ ଫଳାଫଳ ଦେବ। ସମସ୍ତ ଟଙ୍କା ସମସ୍ୟା ଦୂର ହେବ। ଆପଣଙ୍କ ବିବାହ କରିବାର ସମ୍ଭାବନା ମଧ୍ୟ ଅଛି। ଆପଣ ଋଣରୁ ଦୂରେଇ ରହିବେ। ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବ। କ୍ୟାରିୟର, ଚାକିରି ଏବଂ ବ୍ୟବସାୟରେ ସଫଳତା ପାଇପାରିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ବୃହସ୍ପତିର ସିଧାସଳଖ ଗମନାଗମନ କର୍କଟ ରାଶିର ଲୋକଙ୍କ ପାଇଁ ଭଲ ଫଳାଫଳ ହେବ। ଏହି ଅବଧି ମଧ୍ୟରେ ଆପଣ ଆର୍ଥିକ ଲାଭ ପାଇବାର ସମ୍ଭାବନା ମଧ୍ୟ ଅଛି। ଆପଣ ପରିବାରର ସହିତ ଭଲ ସମୟ ଅତିବାହିତ କରିବେ। ବିବାହିତ ଜୀବନ ଭଲ ହେବ। ଆପଣ ଲକ୍ଷ୍ୟ ହାସଲ କରିବାରେ ଆପଣଙ୍କୁ ସଫଳତା ମିଳିପାରିବ। ଆପଣ କଠିନ ପରିଶ୍ରମ ପୁରସ୍କୃତ ହେବେ। ଆପଣ କାମ ପ୍ରଶଂସିତ ହେବ। ଆପଣ କ୍ୟାରିୟରରେ ଭଲ ସୁଯୋଗ ପାଇପାରିବେ। ଆପଣ କୌଣସି ଜମି କିମ୍ବା ଦାମୀ ସାମଗ୍ରୀ କିଣିବାର ସମ୍ଭାବନା ମଧ୍ୟ ଅଛି। ସହଭାଗିତା ସହିତ ବ୍ୟବସାୟ କରିବା ଦ୍ୱାରା ଆପଣଙ୍କୁ ଭଲ ଲାଭ ମିଳିପାରିବ। ଏବେ ଜାଣିବା ମୀନ ରାଶି ବିଷୟରେ। ବୃହସ୍ପତି ମୀନ ରାଶିର ଶାସକ। ବୃହସ୍ପତି ଗୋଚର ବୃତ୍ତିଗତ କ୍ଷେତ୍ରରେ ଭଲ ସଫଳତା ଦେବ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଭଲ ଖବର ପାଇପାରିବେ। କଠିନ ପରିଶ୍ରମର ଅଭାବ ସହିବ ନାହିଁ। ଆପଣଙ୍କ ଏକାଡେମିକ୍ ପ୍ରତିଯୋଗିତାରେ ସଫଳ ହେବେ। ଏହି ମାସରେ ଆର୍ଥିକ ସଙ୍କଟରୁ ଦୂର ହେବ। ରୋଜଗାର ଏବଂ ବ୍ୟବସାୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ଅନୁକୂଳ ହେବ। ଏକ ନୂଆ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ସମାଜରେ ଆପଣଙ୍କ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ କରୁଥିବା ସମସ୍ତ କାର୍ଯ୍ୟରେ ଶୁଭଫଳ ମିଳିବ। ବ୍ୟବସାୟ ପାଇଁ ଆପଣଙ୍କୁ ବହୁତ ଦୂର ଯାତ୍ରା କରିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଏହି ନୂଆ ବର୍ଷରେ ଦୀର୍ଘ 500 ବର୍ଷ ପରେ ଗୁରୁ ବୃହସ୍ପତି ଗୋଚର କରିବେ 31 ଡିସେମ୍ବର ପରେ। ଓ ଆପଣମାନେ ଏହା ମଧ୍ୟ ଜାଣିଲେ ଯେ ଆଉ କେଉଁ ରାଶିମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ତାହେଲେ ଫ୍ରେଣ୍ଡମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଫେର ପୁଣି ଦେଖା ହେବେ ଗୋଟେ ନ୍ୟୁ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।